ଧନ୍ୟବାଦ ଦିଏ ଆଜି ଆପଣମାନଙ୍କ ସାଙ୍ଗରେ ପୁନର୍ବାର ଏଇଭଳିଆ ମାଧ୍ୟମରେ ମିଳିତ ଭାବରେ ପ୍ରଭୁଙ୍କ ସେବା କରିବା ପାଇଁ, ପୁଣି ମିଳିତ ଭାବରେ ପ୍ରଭୁଙ୍କର ଧନ୍ୟବାଦ ଦେବା ପାଇଁ ଆମେ ଏକତ୍ର ହେଇପାରିଛୁ। ଏହି ଅବସରରେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୁଁ ଏ ଆୟୋଜକ ମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦିଏ, ମଧୁସ୍ମିତା ମ୍ୟାଡମକୁ ଆଉ ବିନୟ ସାର୍ଙ୍କୁ, ପୁଣି ଅନ୍ୟାନ୍ୟ ବାକି ଯେତିକି ଏଇ ଟିମକୁ ଯୋଉ ଚଳାଉଛନ୍ତି ସେ ସମସ୍ତଙ୍କୁ, ଯେ ଆପଣମାନେ ମତେ ସୁଯୋଗ ଦଉଛନ୍ତି ପ୍ରଭୁଙ୍କର ବାକ୍ୟ ଦ୍ୱାରା ମାନେ ଶିକ୍ଷିତ ହେବା ନିମନ୍ତେ। Praise the Lord. ସରି, ମୋର ଏଇ ଯୋଉ ଗଳା ଟିକେ ବସି ଯାଇଛି, ମାନେ ଭିନ୍ନ ଭିନ୍ନ ଜାଗାକୁ ଯାଇକି ଆସୁଛୁ, ତ ଟିକେ ତଥାପି ବେରଅପ୍ କରିବେ। ପ୍ରିୟମାନେ, ଆମମାନେ ଜାଣୁ, ଯେମିତି ୟା ପୂର୍ବରୁ ଜଷ୍ଟ ଭଉଣୀ କହୁଥିଲେ, ଏଇଟା ପ୍ୟାସନ ଅଫ ୱିକ୍, ହଲି ପବିତ୍ର ସପ୍ତାହ ଚାଲିଛି। ଆମମାନେ ସମସ୍ତେ ଜାଣୁ ଏ ସପ୍ତାହ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ନିମନ୍ତେ କେତେ ସ୍ମରଣୀୟ ଆଉ କେତେ ଆଦରଣୀୟ ସପ୍ତାହ, କି ଆମମାନେ ପ୍ରତିଦିନ ପ୍ରତି ମୋମେଣ୍ଟରେ ପ୍ରଭୁ କରିଥିବା କାର୍ଯ୍ୟ ଗୁଡାକ ଆମମାନେ ସ୍ମରଣ କରୁ ଏ ଦିନ ଗୁଡାକରେ। ତ ଏଇ ଅବସରରେ ମୁଁ ମଧ୍ୟ ଆପଣମାନଙ୍କ ନିମନ୍ତେ ଗୋଟେ ବାକ୍ୟ ରଖିବି, ସେଇଟା ହଉଛି ବିଜୟ ଯାତ୍ରା। ଆଉ ଏଇ ଘଟଣା ଆମମାନେ ଚାରିଟା ପୁସ୍ତକରେ ଦେଖୁ, ଚାରିଟା ସୁସମାଚାରରେ। ଅତି ଅଳ୍ପ ଘଟଣା ଯୋଉଟା କି ଚାରିଟା ସୁସମାଚାରରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣିତ ହୁଏ। ଆଉ ସେଇ କେତେଟା ଅଳ୍ପ ଘଟଣା ଭିତରୁ ବିଜୟ ଯାତ୍ରା ବି ଗୋଟେ ଘଟଣା, ଯୋଉ ବିଷୟ ଯୋଉଟା କି ଚାରିଟା ସୁସମାଚାରରେ ପ୍ରକାଶିତ ହେଇଛି। କିନ୍ତୁ ଆମମାନେ ପଢିବା ମାଥିଉ ଲିଖିତ ସୁସମାଚାର, ଯାର 21 ଅଧ୍ୟାୟ 1ରୁ 9 ପଦ ପର୍ଯ୍ୟନ୍ତ। ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟ 9ରୁ 1 ପର୍ଯ୍ୟନ୍ତ। ଏଇଟା ମାର୍କ 11:11ରୁ 1ରୁ 11 ବି ଅଛି, ଲୂକ 19:28ରୁ 44 ପର୍ଯ୍ୟନ୍ତ ଅଛି, ଆଉ ଯୋହନ ଲିଖିତ ସୁସମାଚାର ତାର 12 ଅଧ୍ୟାୟ 12 ପଦରୁ 19 ପଦ ପର୍ଯ୍ୟନ୍ତ ଏଇ ଘଟଣା ବା ଏ ବିବରଣୀ ଅଛି। ମୁଁ ଆପଣଙ୍କ ମାନଙ୍କ ନିମନ୍ତେ ପଢୁଛି ମାଥିଉ ତାର 21:1ରୁ 9 ପଦ ପର୍ଯ୍ୟନ୍ତ। ଯେତେବେଳେ ସେମାନେ ଜେରୁସାଲାମର ନିକଟବର୍ତ୍ତୀ ହୋଇ ବେତଫଗି ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏଇ କଥା କହି ପଠାଇଲେ, ତୁମମାନଙ୍କ ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ, ଆଉ ଯିବା ମାତ୍ରେ ବନ୍ଧା ହୋଇଥିବା ଗୋଟିଏ ଗଧବୀ ଓ ତାହାର ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେ କ୍ଷଣି ସେ ସେମାନଙ୍କୁ ପଠାଇଦେବେ। ଭାବବାଦୀମାନଙ୍କ ଦ୍ୱାରା ଉକ୍ତ ଏଇ ବାକ୍ୟ ଯେପରି ସଫଳ ହୁଏ, ସେଥିରେ ସେ ନିମନ୍ତେ ଏହା ଘଟିଲା। ସିୟୋନର କନ୍ୟେ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି, ସେ ନମ୍ର, ଗର୍ଦ୍ଦଭ ରହି ଶାବକ ଓ ଗର୍ଦ୍ଦଭ ଶାବକ ରହି। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କର ଆଦେଶ ଅନୁସାରେ କର୍ମ କଲେ। ପୁଣି ଗର୍ଦ୍ଦଭୀ ଓ ଶାବକଟିକୁ ଆଣି ସେମାନଙ୍କ ଉପରେ ବସ୍ତ୍ର ପକାଇଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକ ସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଦେଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନ୍ନା, ଦାଉଦଙ୍କ ସନ୍ତାନ, ପ୍ରଭୁଙ୍କ ନାମରେ ଯିଏ ଆସୁଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱଲୋକରେ ହୋସାନ୍ନା। ପ୍ରଭୁ ଏ ପଠିତ ବାକ୍ୟରେ ଆମମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ପ୍ରିୟ ଭାଇ ଭଉଣୀ ମାନେ, ଏଇ ଅଂଶ ବିଶେଷ କରିକି ଖ୍ରୀଷ୍ଟ ପରିବାରର ଲୋକଙ୍କ ପାଇଁ ବା ପୁରୁଣା ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ନୂଆ ନୁହଁ। ଅତି କମରେ ବର୍ଷରେ ନିଶ୍ଚିତ ଭାବରେ ଥରେ ଏଇ ପ୍ରଚାର ଆମେ ଶୁଣୁ। ଅଧିକ ଥର ପ୍ରଚାର ଶୁଣିଛୁ, ନିଜେ ବି ପ୍ରଚାର କରିଛୁ, ବ୍ୟକ୍ତିଗତ ଭାବରେ ବି ୟାର ପଠନ କରିକି ଆମମାନେ ୟାର ପ୍ରେରଣା ପାଇଛୁ। ଏଇଟା ବିଜୟ ଯାତ୍ରା, ଟ୍ରାଏମ୍ଫାଲ ଏଣ୍ଟ୍ରି, କି ପ୍ରଭୁ ଯୀଶୁ ଜେରୁସାଲାମକୁ ଯାଉଛନ୍ତି। ପ୍ରଭୁ ଯୀଶୁ ଜେରୁସାଲାମକୁ ଯିବାଟା ଏଇଟା ନୂଆ ନୁହଁ, ଥରେ ନୁହଁ, କିନ୍ତୁ ଏଇଥରର ଏଣ୍ଟ୍ରି ସମଥିଙ୍ଗ ଡିଫରେଣ୍ଟ। ୟାକୁ ଆମମାନେ ଦୁଇ ଭାଗରେ ବିଭକ୍ତ କି ତିନି ଭାଗରେ ବିଭକ୍ତ କରିପାରିବା। କେମିତି entry? It's a deliverance entry. ଏଇଟା ହଉଛି ଅନୟୁଜୁଆଲ ଏଣ୍ଟ୍ରି, ଆଉ ଏଇଟା ହଉଛି ରୟାଲ ଏଣ୍ଟ୍ରି। ପ୍ରଭୁ ଏଇ ପ୍ରସେସନଟା ଆରମ୍ଭ କରୁଛନ୍ତି ବେଥନିଆରୁ, ବେଥଆନିଆ। ଆପଣ ଦେଖିବେ ଯୋହନ ଲିଖିତ ସୁସମାଚାର ତାର 11 ଅଧ୍ୟାୟରେ ଏକ ମହାଘଟଣା ଘଟିଛି ବହୁ ଆଗରୁ, କିଛି ଦିନ ପୂର୍ବରୁ। ସେଟା ହଉଛି ଲାଜରସ୍ ଜୀବିତ ହେଇଛନ୍ତି। ଲାଜର, ମାର୍ଥା ଓ ମେରି ଯୋଉ ଗାଁରେ ରୁହନ୍ତି, ସେଟା ହଉଛି ବେଥନିଆ। ବେଥନିଆ ହଉଛି ଜେରୁସାଲାମର ନିକଟବର୍ତ୍ତୀ ଗାଁ, ହାରାହାରି 5ରୁ 7 କିଲୋମିଟର ଦୂର। ଏଇଟା ଅଲିଭ ପାହାଡ ପାଖାପାଖି ସେ ପାହାଡଟା, ମାନେ ସେଇ ଗାଁଟା ରହେ। ଜେରୁସାଲାମକୁ ଯେତେବେଳେ ଯାଉଛନ୍ତି, ଜୋଗ୍ରାଫି ଏଇଭଳିଆ କି ଆପଣ ଜେରୁସାଲାମକୁ ଯୋଉ ପଟେ ବି ଯାଆନ୍ତୁ, ଗୋଟେ ପାହାଡ ଚଢିକି ଓହ୍ଲେଇବାକୁ ପଡେ। ଆଉ ଏଇଟା ଇଷ୍ଟର୍ନ ସାଇଡରେ। ଯେତେବେଳେ ଆପଣ ବେଥନିଆରୁ ଜେରୁସାଲାମକୁ ପ୍ରଭୁ ଯାଉଛନ୍ତି, ଆଉ ତା ପୂର୍ବରୁ ତାର ଅର୍ଥ ବେଥନିଆରେ ପ୍ରଭୁ ରହିଲେ। ଆଉ ଏ ଘଟଣା ମନେ ପକାନ୍ତୁ, ଯେହେତୁ ଲାଜରସ୍ ଉଠିଛନ୍ତି, ଏଇ ବିଷୟରେ ବହୁତ ଲୋକ ଜ୍ଞାତ ଅଛନ୍ତି ଯେ ପ୍ରଭୁ ଯୀଶୁଙ୍କୁ ଦେଖିବା ପାଇଁ ବି କିଛି ଲୋକ, ଆଉ ଯୋହନ ଲିଖିତ ସୁସମାଚାର ଅନୁସାରେ କି ଲାଜରଙ୍କୁ ଦେଖିବା ପାଇଁ ବି ବହୁତ ଲୋକ ଅଲରେଡି ସେ ଗାଁରେ ଥିଲେ ଆଉ ଦେଖିବା ପାଇଁ ଆସୁଛନ୍ତି ବି। ଆଉ ଏଇ ଘଟଣାଟା ସମସ୍ତଙ୍କୁ ଚମତ୍କୃତ ବି କରିଦେଇଛି। ଦ୍ୱିତୀୟ ଘଟଣାଟା ଏଇଟା ହଉଛି ନିସ୍ତାର ପର୍ବ ପାଳନ କରିବାର ସମୟ। ନିସ୍ତାର ପର୍ବ ଏଇଭଳିଆ ଏକ ଯିହୁଦୀ ମାନଙ୍କର ପ୍ରଧାନ ପର୍ବ। ଏଇ ପର୍ବ କାହିଁକି ପାଳନ କରାଯାଏ ନା, ଏଇ ପର୍ବ ଏଇଥିପାଇଁ ପାଳନ କରାଯାଏ, ସେମାନେ ମିଶର ଦେଶରୁ ଯୋଉ ଦିନ ବାହାରିଲେ, ଦାସତ୍ୱ ଅବସ୍ଥାରୁ, ବନ୍ଦିତ୍ୱ ଅବସ୍ଥାରୁ ମୁକ୍ତ ହେଇକି ଆସିଲେ, ଯେ ସଦାପ୍ରଭୁ ସେମାନଙ୍କ ନିମନ୍ତେ ଯୋଉ ମହା ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ସେଇ କାର୍ଯ୍ୟକୁ ସ୍ମରଣ କରିବା ନିମନ୍ତେ ଏଇ ପର୍ବ ପାଳନ କରାଯାଏ। ସେଥିପାଇଁ ଯିହୁଦୀ ମାନେ ବିଭିନ୍ନ ଭିନ୍ନ ଭିନ୍ନ ଦେଶରେ, ଆଜି ଡେଟ୍ରେ କହିବାକୁ ଗଲେ ହେଇପାରେ ସବୁ ୟୁରୋପିଆନ କଣ୍ଟ୍ରିରେ ଯିହୁଦୀ ମାନେ ଯୋଉ ପଶିଯାଇଥିଲେ ଭିନ୍ନ ଭିନ୍ନ ଦେଶରେ, ସବୁ ଦେଶରୁ ଜେରୁସାଲାମକୁ ଯିହୁଦୀ ମାନେ ଏଇ ପର୍ବ ପାଳନ କରିବା ପାଇଁ ଆସନ୍ତି। କିଛି ଲୋକ କୁହନ୍ତି ହାରାହାରି 30,000ରୁ 40,000 ଲୋକ ନୂଆ ମାନେ ସେଇ ସହରକୁ ଆସିଥିବେ ବୋଲିକି। ଆଉ ମନେ ପକାନ୍ତୁ, ସେଇ ସମୟରେ ରୋମୀୟ ସରକାର ଶାସନ କରୁଥିଲେ ଜେରୁସାଲାମରେ। ଆଉ କି ଯେତେବେଳେ ଲୋକ ଗହଳି ହଉଛି, ନିଶ୍ଚିନ୍ତ ଭାବରେ ତାଙ୍କର ସଂଖ୍ୟା, ଏ ଯୋଉ ସୈନ୍ୟବାହିନୀ ସଂଖ୍ୟାରେ ବି ଅଧିକ ପରିମାଣରେ ଭର୍ତ୍ତି କରିଥିବେ, କାଳେ ସେମାନଙ୍କର ଭିତରେ ଝଗଡା ନ ହଉ କିମ୍ବା କୌଣସି ଅପ୍ରୀତିକର ଘଟଣା ନ ଘଟୁ ବୋଲି। ଏଇଟା ଗୋଟେ ରିଲିଜିୟସ୍ ୱିକ୍, ସେଥିପାଇଁ ସମସ୍ତେ ରିଲିଜିୟସଲି ବହୁତ କନସିୟସ୍ ଯିହୁଦୀ ମାନେ। ଯେହେତୁ ଏଇଟା ଗୋଟେ ପଲିଟିକାଲ ବହୁତ ବଡ ଷ୍ଟ୍ରଙ୍ଗ ଜେରୁସାଲାମ ସେ ଏରିଆ ପାଇଁ, ସେଥିପାଇଁ ପଲିଟିକାଲି ବି ସେମାନେ ବହୁତ ସକ୍ରିୟ। ଏଇଭଳିଆ ଏକ ସମୟରେ ପ୍ରଭୁ ଯୀଶୁ ସେଇଠି ପ୍ରବେଶ କରୁଛନ୍ତି ଏକ ଟ୍ରୁପ ଧରିକି, ଗୋଟେ ଗ୍ରୁପ ହେଇକି। ଆଉ ସେ ଗ୍ରୁପଟା ବି କି ଯୀଶୁ ଯେ କିଙ୍ଗ ବୋଲିକି ଲୋକ ତାଙ୍କୁ ସମ୍ବର୍ଦ୍ଧନ କରୁଛନ୍ତି। ଆଉ କେଇଟା ଏ ବିଷୟଟା ହଠାତ୍ ବା ଅଚାନକ ହେଇନି। ଏଇଟା ଆମେ ଦେଖୁଛୁ କି ଏଇ ଘଟଣାଟା ଯିଶାଇୟ ଭବିଷ୍ୟତ, ସରି, ଜିଖରିୟ ଭବିଷ୍ୟତ ବକ୍ତାଙ୍କର ଦ୍ଵାରା କଥିତ ଏଇ ବାକ୍ୟ ମଧ୍ୟ ସଫଳ ହଉଛି। ଜିଖରିୟ 9:9ରେ ଏଇ ଘଟଣା କୁହାଯାଉଛି କି ଜେରୁସାଲାମକୁ ସୂଚେଇ ଦିଆଯାଉଛି କି ଜେରୁସାଲାମ ଦେଖ, ତୋ ନିକଟକୁ ତୋ ରାଜା ଆସୁଛନ୍ତି। ଜେରୁସାଲାମ ଆମେ କହୁଛୁ ଗୋଟେ ରାଜଧାନୀ, ଗୋଟେ ରାଜା ହିସାବରେ। ତ ଏଇ ଏଣ୍ଟ୍ରିଟା is royal entry because the king ତାଙ୍କ ରାଜଧାନୀକୁ ଯାଉଛନ୍ତି। ଜେରୁସାଲାମ ମନ୍ଦିର, ତ ମନ୍ଦିରକୁ ଯଦି ଏଣ୍ଟ୍ରି କରାହଉଛି, ତାହେଲେ ଏଇଟା ଆମେ ଦେଖିବା କି ଗଡ ତାଙ୍କର ମନ୍ଦିରକୁ ଯାଉଛନ୍ତି। ଇଟ୍ସ ଦୁଇଟା ହୁଏ। ଯଦି ଆମେ ହାଇପ୍ରିଷ୍ଟକୁ ଯଦି ପ୍ରଭୁଙ୍କ ସହିତ ତୁଳନା କରିବା, ଯେମିତି ହିବ୍ରୁ ପୁସ୍ତକରେ ତୁଳନା କରାଯାଏ, ତାହେଲେ ହାଇପ୍ରିଷ୍ଟ ସେଦିନ ମନ୍ଦିରକୁ ଯାଉଛନ୍ତି। ତ ଏଇ ଟ୍ରିପ୍ସଟା ବା ଏଇ ଯିବାଟା ଅନୟୁଜୁଆଲ ଆକ୍ଚୁଆଲି। ଏଇ ଯିବା ସଙ୍ଗରେ ଦୁଇ ଭାଗରେ ଆକୁ ବିଭକ୍ତ କରିହେବା। ଗୋଟେ ତ ହଉଛି ପ୍ରସେସନ, ଆଉ ଦ୍ୱିତୀୟ ଭାଗଟା ହଉଛି, ଏଇଟା ହଉଛି ଗୋଟେ ହଉଛି ଦ ପ୍ରସେସନ, ଆଉ ଗୋଟେ ହଉଛି ୟାର ପ୍ୟୁରିଫିକେସନ। ଗୋଟେ ହଉଛି ପ୍ରସେସନ, ଯାଉଛନ୍ତି ସେମାନେ ପ୍ରସେସନରେ, ଆଉ ଗଲା ପରେ ସେକେଣ୍ଡ ପାର୍ଟଟାକୁ ଆମେ ଦେଖୁଛୁ ଏଇ ଅଂଶରେ ପ୍ୟୁରିଫିକେସନ। ପ୍ରଭୁ ଯୀଶୁ, ତାଙ୍କର ଅନେକ ଶିଷ୍ୟମାନେ ଆଉ ଅନେକ ଲୋକ, ତାଙ୍କୁ ଚାହିଁବା ଲୋକମାନଙ୍କ ସହିତ ସେମାନେ ଜେରୁସାଲାମକୁ ଯାଉଛନ୍ତି। ଗୋଟେ ଦୁଇଟା ପଦରୁ ଏଇଠି ଆମେ ଶିଖିବା। ଏଇଠି ତାକୁ ବିଜୟ ଯାତ୍ରା ବୋଲିକି ପ୍ରକାଶ କରାଯାଏ। କଲସୀୟ ମଣ୍ଡଳୀରେ ପ୍ରେରିତ ପାଉଲ ମଧ୍ୟ ସ୍ମରଣ କରାନ୍ତି କି ଏଇ ଯାତ୍ରା ବା ଆସନ୍ତା 2 ଦିନର ଘଟଣାକୁ, ଯୋଉଟା କି ପ୍ରଭୁ ଯୀଶୁ ମୃତ୍ୟୁରୁ ଉଠି ଅଛନ୍ତି, ତାକୁ ସେ କହନ୍ତି କି ବିଜୟ ଯାତ୍ରା ବୋଲି। 2ର ତାର 14 ଆଉ 15 ପଦ ଯଦି ଆମେ ପଢିବା, ଏଠି ଲେଖାଯାଏ, ପୁଣି ବିଧି ବିଧାନରେ ଆମମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। ସମସ୍ତ ଆଧିପତ୍ୟ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କୁ ପ୍ରଦର୍ଶନ ପୂର୍ବକ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ଆମମାନେ ସମସ୍ତେ ଜାଣୁ କି ପ୍ରଭୁ ବିଜୟ ଅଲରେଡି ତା ପୂର୍ବରୁ ପ୍ରୁଭ କରିଛନ୍ତି ଯେ ମୃତ୍ୟୁରୁ ବିଜୟ ହେଇଛନ୍ତି ଆଉ ମୃତ୍ୟୁକୁ ସେ ଜୟ କରିବାର ପରମେଶ୍ୱର। କେବଳ ତାଙ୍କର ଯୋଉ ପୁନରୁତ୍ଥିତରେ ଜଣା ପଡୁଛି ତାହା ନୁହଁ, ଲାଜାର କେସରେ ବି ସେ ପ୍ରୁଭ କରିସାରିଲେ ଯେ ଜୀବନ ଆଉ ମରଣ ତାଙ୍କ ଅଧୀନରେ ରହେ। ସେ ଜଣେ ଲୋକଙ୍କୁ ବଞ୍ଚେଇ ପାରନ୍ତି ଆଉ ସେ ଶକ୍ତି ପୃଥିବୀରେ କାହା ପାଖରେ ବି ସେଇ ସମୟରେ ପ୍ରଦର୍ଶନ ହେଇନଥିଲା, କିନ୍ତୁ ପ୍ରଭୁ ତାହା ପ୍ରଦର୍ଶନ କରିଥିଲେ। ପ୍ରିୟମାନେ, ପ୍ରସେସନ ଘଟଣାକୁ ଦେଖିବା। ପ୍ରଥମ ଭାଗଟା ପ୍ରସେସନ ଘଟଣା ବେଳକୁ କି ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କର ସହିତ ବେଥନିଆରୁ ଆରମ୍ଭ କରୁଛନ୍ତି। ସେ ସମୟରେ ବେତଫାଗି ବୋଲି ଗୋଟେ ଗାଁ ସେ ପାଖରେ ଏକା ପଡୁଛି। ସେ ସମୟରେ ଶିଷ୍ୟମାନଙ୍କୁ କହିଲେ କି ଯାଅ, ତୁମେ ସେଇଠୁ ଗୋଟେ ଗଧ ଛୁଆ ବନ୍ଧା ହେଇଥିବ, ଗଧ ଛୁଆକୁ ନେଇକି ଆସିବ। ଆଉ ଗଧ ଛୁଆକୁ ଯଦି ତାଙ୍କର ମାଲିକ ଯଦି କହିବ କାହିଁକି ନଉଛ, ତାହେଲେ କହିବ ଏହାଙ୍କ ପାଖରେ ଯୀଶୁଙ୍କର ପ୍ରୟୋଜନ ଅଛି। ଗଧ ଛୁଆକୁ ମୁକୁଳେଇକି ଆଣିବା ପାଇଁ ତାଙ୍କୁ ଛଡେଇକି ଆଣିବ। କାହିଁକି ନା because ସିଏ ଏଇ ଯୋଉ ମହାପ୍ରସେସନରେ ତାର ଆବଶ୍ୟକତା ଅଛି। ଏଇ ପ୍ରସେସନରେ ତାର ଆବଶ୍ୟକତା ଅଛି, ଗଧର ଆବଶ୍ୟକତା ଅଛି। ପ୍ରିୟମାନେ, ଆମମାନେ ଏଇ ପାଠଟାକୁ ଦେଖିଲେ ଆମେ ଏଇଟା କହୁ କି it's deliverance, କି ପ୍ରଭୁ ଆମମାନଙ୍କୁ ମୁକ୍ତ କରିବା ପାଇଁ ଚାହାନ୍ତି। ପ୍ରଭୁ ଯୀଶୁଙ୍କୁ ଆମେ ଯଦି ଦେଖିବା, ତାଙ୍କର ମିନିଷ୍ଟ୍ରି ଆରମ୍ଭ ବେଳକୁ ଯଦି ଲୂକଲିଖିତ ସୁସମାଚାର ତାର 4 ଅଧ୍ୟାୟ 18 ପଦରେ ପଢିଲେ, ସେଇଠି ପରମେଶ୍ୱରଙ୍କର ଆତ୍ମା ମୋ ଠାରେ ଅଧିଷ୍ଠିତ ହେଇଛି, ଯେଣୁ କି ଅନ୍ଧମାନଙ୍କ ବିଷୟରେ ଦୃଷ୍ଟିର କଥା ଆଉ ବନ୍ଦୀମାନଙ୍କ ବିଷୟରେ ମୁକ୍ତିର କଥା କହିବା ନିମନ୍ତେ। ଆଉ ପରମେଶ୍ୱର ଏଇଟା ଗୋଟେ ପାର୍ଟ ଯେ ଆମମାନଙ୍କୁ ଏଇ ବନ୍ଧନରୁ ମୁକ୍ତ କରିବେ। ବାକ୍ୟ ଲେଖା ଅଛି କି ପୁତ୍ର ଯାହାକୁ ମୁକ୍ତ କରନ୍ତି, ସେ ପ୍ରକୃତରେ ମୁକ୍ତ ହେବ। ବେଳେ ବେଳେ ଆମମାନଙ୍କୁ ଲାଗେ ଯେ ଆମମାନେ କୋଉ ବନ୍ଧନରେ ବାନ୍ଧି ହେଇଛୁ ଯେ ଆମମାନଙ୍କୁ ମୁକ୍ତର ଆବଶ୍ୟକ। ଆମମାନେ ବାନ୍ଧି ହେବାଟା ଆମକୁ କମ୍ଫର୍ଟ ଲାଗେ। ଏକ୍ସାମ୍ପଲ, ଏଇ ଗଧ କଥା ଚିନ୍ତା କରିବା। ଗଧ ଆଉ ଗଧର ମାକୁ, ଏ ଦୁଇ ଜଣକୁ ମିଶେଇକି ବନ୍ଧା ହେଇଛି ସେଇ ଜାଗାରେ। ସେମାନେ ଭେରି କମ୍ଫର୍ଟ, ଯେହେତୁ ସାନ ବେଳରୁ ଗଧକୁ ବନ୍ଧା ହଉଛି ଆଉ ତାର କାର୍ଯ୍ୟରେ ବ୍ୟବହାର କରାଯାଉଛି, ମାଲିକ ତାର ଆବଶ୍ୟକତା ବେଳେ ବ୍ୟବହାର କରୁଛି। ଆଉ ସେମାନେ ଖାଇବା ପାଇଁ ମୁଠେ ବିରି ନଡା ଦେଉଥିବେ, ସେମାନେ ଆରାମରେ ଖାଇକି ସେଇଟା ତାଙ୍କର ଦୁନିଆ ହିସାବରେ ସେମାନେ ରୁହନ୍ତି। ସାନ ଗଧ ଯଦି ପଚାରିବ ତା ମାକୁ, ମା ଆମକୁ କାହିଁକି ବନ୍ଧା ହଉଛି, ତା ମା ନିଶ୍ଚିତ ଭାବରେ ଏଇ ଉତ୍ତର ଦେବ, ତାର ଏକ୍ସପିରିଏନ୍ସ କହୁଥିବ, ଆମେ ଏମିତି ଏଇଥିପାଇଁ ହିଁ ଜନ୍ମ ହେଇଛୁ, ଆମେ ଏମାନଙ୍କର କାମ କରିବା ପାଇଁ ବନ୍ଧା ଯାଇଛୁ। କିଛି ଦିନ ପରେ ମତେ ଯେମିତି ବ୍ୟବହାର କରୁଛନ୍ତି, ତୋତେ ବି ସେମିତି ବ୍ୟବହାର କରିବେ। ଆମମାନଙ୍କର ଲାଇଫ, ସେମାନଙ୍କର ଲାଇଫ ଯେମିତି ସେଇ ଜାଗାରେ କନଫାଇଣ୍ଡ ହେଇଯାଏ ଆଉ ସେମାନଙ୍କର କୋଉ ଭରସା ଦେଖାଯାଏନି, ସେମାନେ ସେଇ ସ୍ଥାନରେ ରହନ୍ତି। ପ୍ରିୟମାନେ, ବେଳେ ବେଳେ ଆମମାନେ ବି ଏଇଭଳିଆ ଏକ ବନ୍ଧନରେ ଆମମାନେ ବି ଆବଦ୍ଧ ହେଇଅଛୁ, ବିଭିନ୍ନ ପ୍ରକାର ବନ୍ଧନରେ। ହେଇପାରେ ଆମମାନେ ସିଚୁଏସନାଲ ବନ୍ଧନରେ ବାନ୍ଧି ହେଇଛୁ। ସିଚୁଏସନ, ଆମମାନଙ୍କର ପରିସ୍ଥିତି ଏମିତି ଯେ ଆମମାନେ କେହି ଚାହିଁଲେ ବି ମୁକ୍ତ ହେଇପାରୁନୁ। ଏଇଭଳିଆ ଏକ ଶକ୍ତିର ବନ୍ଧନ, ସିଚୁଏସନ ବନ୍ଧନ, କଲଚରାଲ ବନ୍ଧନ, ରିଲିଜିୟସ ବନ୍ଧନ, ସୋସିଆଲ ବନ୍ଧନ ନ କି ଦରିଦ୍ରର ବନ୍ଧନ, ପାପର ବନ୍ଧନ, ରୋଗର ବନ୍ଧନ, ବିଭିନ୍ନ ପ୍ରକାର ବନ୍ଧନରେ ଆମମାନେ ଆବଦ୍ଧ ଅଛୁ। ଆଉ ଆମକୁ ଲାଗେନି ଯେ ଆମମାନଙ୍କୁ ବନ୍ଧନରେ ଅଛି ବୋଲି, ଯେହେତୁ ଏ ଦୋଳି ଏତେ ଶକ୍ତ ଆଉ ଏତେ ଏଇଟା ଥିନ୍ ଯେ ଆମମାନଙ୍କୁ ଜାଣୁନୁ ଆମେ ବନ୍ଧନରେ ବୋଲି, କିନ୍ତୁ ତାର ଆୟତ୍ତରେ ଆମେ ରହୁ। ଆଉ ଶୈତାନ ଆମମାନଙ୍କୁ ଏଇ ପ୍ରକାର ବନ୍ଧନରେ ଆବଦ୍ଧ କରିକି ରଖିଛି। ନିୟମର ବନ୍ଧନ ସୀମା ଭିତରେ ତାର ନିଜର ଅଧୀନରେ ରଖିଛି। ଏଇ ବନ୍ଧନରୁ ପ୍ରଭୁ ଆମମାନଙ୍କୁ ମୁକ୍ତ କରିବା ପାଇଁ ଚାହାନ୍ତି। ସେଥିପାଇଁ ଆଉ ଏ ମୁକ୍ତ କେତେବେଳେ ହେଇପାରିବ ନା ପୁତ୍ର ଯାହାକୁ ମୁକ୍ତ କରନ୍ତି, ସେ ପ୍ରକୃତ ମୁକ୍ତ ହେବ। ଗୋଟେ ପଦ ପଢିବା ଏ ବନ୍ଧନର, କଲଚରାଲ ବଣ୍ଡେଜ। କଲଚରାଲ ବଣ୍ଡେଜ ଆମମାନଙ୍କୁ ଏଇଭଳିଆ ଭାବରେ ପ୍ରଭାବ ପକେଇଛି କି ଆକୁ ଆମେ ସବୁ ପ୍ରକାର ବନ୍ଧନ ବୋଲି ଭାବିପାରିବା। ଜଣେ ଲୋକକୁ ଯଦି ଏଇଭଳିଆ ନିୟମରେ ଯଦି ବାନ୍ଧିଦେଲା, ସେ କୁଆଡେ ବି ଯାଇପାରିବନି। ସେ ବନ୍ଧନ ଭିତରେ ଆବଦ୍ଧ ହେଇକି ରହିବ। କିଏ ଜଣେ ମୋ ସହିତ ପଢନ୍ତୁ ଲୂକ ଲିଖିତ, ସରି, କୋଲସୀୟ 2ର 8 ପଦ। କୋଲସୀୟ 2ର 8 ପଦରେ ଲେଖାଯାଇଛି, ସାବଧାନ, କାଳେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ଅସଙ୍ଗତ ମନୁଷ୍ୟର ପରମ୍ପରାଗତ ଓ ଜଗତର ପ୍ରାଥମିକ ଶିକ୍ଷା ଅନୁଯାୟୀ ଦର୍ଶନ ବିଦ୍ୟା ଓ ନିରର୍ଥକ ପ୍ରତାରଣା ଦ୍ୱାରା ତୁମମାନଙ୍କୁ ବନ୍ଦୀ କରି ନିଏ। କଣ ଏଠି ପ୍ରକାଶ କରୁଛନ୍ତି ପଲ କି ସାବଧାନ, କାଳେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ଅସଙ୍ଗତ ମନୁଷ୍ୟର ପରମ୍ପରାଗତ କଲଚର, ଜଗତର ପ୍ରାଥମିକ ଶିକ୍ଷା, ସୋସିଆଲ ବଣ୍ଡେଜ, ଜଗତର ଯୋଉ ପ୍ରାଥମିକ ଶିକ୍ଷା ବା ଜଗତ ଯେମିତି ଚାଲିଛି ସେଇଭଳିଆ ପଦ୍ଧତି। ଆଉ ତୃତୀୟରେ ଶିକ୍ଷିତ ଲୋକମାନେ ବି ଦର୍ଶନ ବିଦ୍ୟା, ଫିଲୋସଫି ଆଇଡିଆ, ଦ ଫିଲୋସଫର ଯୋଉମାନେ କହିଛନ୍ତି ସେଇଭଳିଆ ତାଙ୍କର ଜୀବନ ପଦ୍ଧତି ଓ ନିରର୍ଥକ ପ୍ରତାରଣା ଦ୍ୱାରା ତୁମମାନଙ୍କୁ ବନ୍ଦୀ କରିଦିଆଯାଇଛି। ଆମମାନେ ପ୍ରିୟମାନେ ଯେତେ ଶିକ୍ଷିତ ହଉ କି ଯେତେ ପ୍ରଭାବଶାଳୀ ହଉ କିମ୍ବା ଯେତେ ସାଇଣ୍ଟିଫିକ ବା ଯେତିକି ବୈଜ୍ଞାନିକ ଯୁଗ ରହିଲେ ବି କିଛି ନା କିଛି ମାତ୍ରାରେ ଆମମାନଙ୍କୁ ଏ ତିନିଟା ର ଗୋଟେ କହିବି ଚାରିଟା ଯୋଉ ନିରର୍ଥକ, ତାର କିଛି ଅର୍ଥ ନାହିଁ। ଆମମାନେ ଏଇଭଳିଆ ବନ୍ଧନରେ ଆବଦ୍ଧ ହେଇଥାଉଛୁ। ଏଇ ବନ୍ଧନରୁ ପ୍ରଭୁ ଏଇ ଦିନରେ ଆମମାନଙ୍କୁ ମୁକ୍ତ କରିବା ପାଇଁ ଚାହାନ୍ତି। ସେ ଭିତରୁ ଗୁଡାଏ ଆମମାନେ ଅନୁଭବ କରିବା। ଆଉ ଏ ବନ୍ଧନ ଏତେ ଶକ୍ତ ଯେ ଆମେ ଚାହିଁଲେ ବି ନିଜେ ସେଇଟା ମୁକ୍ତି ହେଇପାରିବାନି। ପ୍ରଭୁ ଆମମାନଙ୍କୁ ମୁକ୍ତ କରିବା ପାଇଁ ଚାହାନ୍ତି। ଦ ରିଲିଜ, ସେମାନଙ୍କୁ ରିଲିଜ କରିକି କାହା ପାଖକୁ ନା ଯୀଶୁଙ୍କ ପାଖକୁ ଆଣ। ଆଜି ଆମମାନ ଲୋକମାନେ ଖ୍ରୀଷ୍ଟୀୟ ପରିବାରରେ ହେଲେ ବି ବିଭିନ୍ନ ପ୍ରକାର ବନ୍ଧନରେ ଆମମାନେ ଆବଦ୍ଧ ଅଛୁ। ଏଇ ବନ୍ଧନରୁ ମୁକ୍ତ କରିବା ଆବଶ୍ୟକ। ମୁକ୍ତ କରି ଯୀଶୁଙ୍କ ନିକଟକୁ ଆଣିବା। ଯେତେବେଳେ ଯୀଶୁଙ୍କ ନିକଟକୁ ଆସେ, ତାହେଲେ ତା ଜୀବନ ସେଇଠି ମୁକ୍ତ ହେଇଯାଉଛି, ରିଲିଜ। ପ୍ରଭୁଙ୍କ ନିକଟକୁ ଆଣିବ। ଆମମାନଙ୍କର ପୁଅ ଝିଅମାନଙ୍କୁ, ଆମମାନଙ୍କର ସମ୍ପର୍କୀୟ ଲୋକମାନଙ୍କୁ, ଆମମାନଙ୍କର ନିଜ ଲୋକମାନଙ୍କୁ ବି ମଧ୍ୟ ଏଇଭଳିଆ ଯେତେବେଳେ ବନ୍ଧନରେ ଅଛନ୍ତି ବୋଲି ଆମେ ଅନୁଭବ କରୁ, ସେମାନଙ୍କୁ ମୁକ୍ତ କରି ଯୀଶୁଙ୍କ ନିକଟକୁ ଆଣିବା। ଯେତେବେଳେ ଯୀଶୁଙ୍କ ନିକଟକୁ ଆସେ, ସେ ମୁକ୍ତ ହେଇଯାଏ, ଆନନ୍ଦ ପ୍ରାପ୍ତ ହୁଏ। ଦେଖନ୍ତୁ, ଗଧକୁ ଯେତେବେଳେ ଯୀଶୁଙ୍କ ପାଖକୁ ଅଣାଗଲା, ଯୀଶୁ ଗଧକୁ ଆମେ ଦେଖୁଛୁ ତାର ସେଇ ସମୟର ଘଟଣା। ଗଧ ଆସୁ ଆସୁ ଗଧ ଉପରେ ସମସ୍ତେ ନିଜ ନିଜର ଲୁଗା ବିଛେଇ ଦେଲେ। ଆଉ ସମସ୍ତେ ଗଧ ଚାଲିବା ଜାଗାରେ ନିଜର ଲୁଗା ପକେଇ ଦେଇଛନ୍ତି, ଆଉ ଖଜୁରା ବଙ୍ଗ ପକେଇକି ଡାଳ କାଟିକି ସେମାନେ ସମ୍ମାନ କରୁଛନ୍ତି। ଆଉ ଗଧ ବି ଆନନ୍ଦିତ ହଉଛି ନାଇଁ? ଗଧ କେବେ ବି ଭାବିନଥିଲା। ଆଉ ଏଠି ଦୁଇଟା ଏଇ ବାକ୍ୟରେ ଲେଖା ହଉଛି, ଗଧ ଆଉ ଗଧର ତାର ଗଧବିକୁ ତାର ମାକୁ ବି ନେଇକି ଆସିଛନ୍ତି। ତା ମା ବି ଦେଖି ବଡ ଖୁସି ହଉଥିବ, ଯାହା ହେଲା ଭଲ କି ମୋ ପୁଅକୁ ଏଡେ ବଡ ସମ୍ମାନ ମିଳୁଛି ବୋଲି। ଆଉ ଗଧ ଯେତେବେଳେ ଚାଲୁଛି ଜମି ଉପରେ, ତାର କପଡା ଉପରେ, ସେତେବେଳେ ଗଧ ଭାବୁଥିବ ଏଥର ମନୁଷ୍ୟକୁ ବୁଦ୍ଧି ପଡିଲା। ସେ ଭାବୁଥିବ ଏଇଟା କି ଏଥର ବୋଧେ ମଣିଷ ବୁଦ୍ଧିବାନ ହେଲା, ଦେଖିଲ ମତେ ସମ୍ମାନ ଦଉଛ ନା ନାଇଁ, ମାରୁଥିଲ ବୋଧେ ବୋଲି। କାରଣ ସେଇଦିନ ତାର ଯୋଉ ପ୍ରେଷ୍ଟିଜିୟସ ଅନୁଭବ ସେ କରିପାରୁଛି, କାରଣ ପ୍ରଭୁ ତାହା ଉପରେ ଅଛନ୍ତି। ପ୍ରିୟମାନେ, ଆମମାନଙ୍କ ଲୋକ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିବେ, ପ୍ରଭୁ ଯେତେବେଳେ ତାଙ୍କ ସହିତ ରହିବେ, ଆମମାନେ ସମାଜରେ ହଉ, ଶିକ୍ଷାରେ ହଉ, ସଭ୍ୟତାରେ ହଉ, ଆମମାନଙ୍କର ପୋଜିସନରେ ହଉ, ସବୁ ଜାଗାରେ ପ୍ରଭୁ ଆମମାନଙ୍କର ମାନ୍ୟତା ପ୍ରଦାନ କରିବେ। ଏଇଟା ଗୋଟେ ପଦ ମୁଁ ପଢିବି, ଆପଣ ଆଉ ଗୋଟେ ପଦ ରଖନ୍ତୁ ମୋ ସହିତ କି 8 ପଦରେ, ପୁଣି ଲୋକ ସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇ ଦେଲେ ଓ ଅନ୍ୟମାନଙ୍କୁ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଏଇ ଯୋଉ ପଦଟା, ଏଇଟା ତାଙ୍କର କଲଚରାଲ ପଦ୍ଧତି ଥିଲା। ଆପଣ ଦେଖିବେ ଯଦି ଦ୍ୱିତୀୟ ରାଜାର ତାର 9 ଅଧ୍ୟାୟର 13 ପଦରେ, ସେଇ ସମୟରେ ରାଜା ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଉଥିଲେ ଆଉ ଯୁଦ୍ଧରୁ ଯେତେବେଳେ ବିଜୟ ହେଉଥିଲେ, ସେମାନଙ୍କୁ ସେଇଭଳିଆ ସମ୍ବର୍ଦ୍ଧନା ଦିଆଯାଉଥିଲା। ଗାଁ ମୁଣ୍ଡରେ କିମ୍ବା ଗାଁ ଆଗରୁ ସେମାନେ ଠିଆ ହେଇ ରାଜାଙ୍କୁ ସ୍ୱାଗତ କରୁଥିଲେ। ଯା ଯେତିକି ଲୋକ ଯୁଦ୍ଧରେ ଯାଇଥିଲେ ସମସ୍ତଙ୍କୁ ସେମାନେ ସହରକୁ ସ୍ୱାଗତ କରୁଥିଲେ, ଯେ ସେମାନେ ଲୁଗା ପକେଇ ଦଉଥିଲେ କିମ୍ବା ଗଛର ଡାଳ କାଟିକି ତଳେ ପକଉଥିଲେ, ଆଉ ଖାଜୁରା ବଙ୍ଗା ଧରିକି ରାସ୍ତାର ଦୁଇ କଡ଼ରେ ଠିଆ ହେଇ ସେ ଟ୍ରୁପକୁ, ସେ ଯୁଦ୍ଧ କରି ଯାଇଥିବା ସୈନ୍ୟ ରାଜାଙ୍କୁ ସେମାନେ ସ୍ୱାଗତ କରୁଥିଲେ। ତ ଏଇଟା ଆମେ ସେଇ ପୋଜିସନଟା ଦେଖୁଛୁ କି ପ୍ରତ୍ୟେକ ଲୋକ ସେଇଦିନ ଖ୍ରୀଷ୍ଟଙ୍କୁ ସ୍ୱାଗତ କରୁଛନ୍ତି। ଏ ସ୍ୱାଗତଟାକୁ ମୁଁ ତିନିଟା ଭାଗରେ କହେ। ଗୋଟେ ତ ହଉଛି it's act of honour. ଏ ଯୋଉ ଡାଳ କଟେଇ କାଟିକି ଲୁଗା ପକେଇବାଟା ହଉଛି ଆକ୍ଟ ଅଫ ଅନର। ଦଉଥିଲେ ସେମାନେ ତାଙ୍କର ପ୍ରେସିୟସ୍ ଥିଙ୍ଗ ସେଇ ସମୟ ପର୍ଯ୍ୟନ୍ତ, ସେଇ ଦିନ ପାଇଁ କିମ୍ବା ସେଇ ସ୍ଥାନରେ ସେମାନଙ୍କୁ ତାଙ୍କର ଲୁଗା ହଉଛି ପ୍ରେସିୟସ୍ ଥିଙ୍ଗ, ସେମାନେ ପକେଇ ଦଉଛନ୍ତି। ତ it's act of honour. ଗୋଟେ ହଉଛି act of honour. It start from the heart. ଏଇଟା ହଉଛି ସମ୍ମାନର ସୂଚକ। ସମ୍ମାନ, ଈଶ୍ୱରଙ୍କୁ ସେମାନେ ମାନ୍ୟତା ଦଉଛନ୍ତି ଆଉ ଏଇଟା ତାଙ୍କ ହୃଦୟ ଆକ୍ସେପ୍ଟ କରୁଛି ବା ହୃଦୟ ସହିତ ମାନ୍ୟତା ଦଉଛନ୍ତି। ଆଉ ଦ୍ୱିତୀୟ ହଉଛି it's act of welcome or acceptance. କଣ ନା ଆକ୍ଟ ଅଫ welcome, ତାଙ୍କୁ ସ୍ୱାଗତ କରାଯାଉଛି ଆଉ ତାଙ୍କୁ ଗ୍ରହଣ କରାଯାଉଛି। And it start from the mind. ତାଙ୍କ ମାଇଣ୍ଡ ଆକ୍ସେପ୍ଟ କରୁଛି ଯେ ଆମମାନଙ୍କ ରାଜା ଆମମାନଙ୍କ ପାଖକୁ ଆସୁଛନ୍ତି। ସେଇଥିପାଇଁ ରାଜା ହିସାବରେ ତାଙ୍କୁ ମାନ୍ୟତା ଦିଆଯାଉଛି। ରାଜା ହିସାବରେ ଯେମିତି କରିବା କଥା, ଯୋଉ ଭଳିଆ ଭାବରେ ସମ୍ବର୍ଦ୍ଧନା ଦିଆଯାଏ ରାଜାଙ୍କୁ, ସେଭଳିଆ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। And it start from the mind. ଆମମାନଙ୍କର ହାର୍ଟ, ହଁ, ଆମମାନେ ହାର୍ଟରେ ମାନ୍ୟତା ଆସେ, କିନ୍ତୁ ଆକ୍ସେପ୍ଟାନ୍ସଟା ଆମମାନଙ୍କର ମାଇଣ୍ଡରେ ଆସେ, ତ ମାଇଣ୍ଡରେ। ଆଉ ତୃତୀୟ ହେଉଛି it's act of participant. ତିନି ଭାଗ ଦେଖୁଛୁ କି ଆକ୍ଟ ଅଫ ପାର୍ଟିସିପେଣ୍ଟ ମାନେ ସେମାନେ ନିଜେ ଇନଭଲ୍ଭ ହଉଛନ୍ତି ଏଇ ପ୍ରସେସନରେ। ସେ ଏଭ୍ରିବଡି ଆର୍ ଇନଭଲ୍ଭ। ସେ ଲୁଗା ବିଛେଇବା ତ ଲୁଗା ବିଛଉଛି, କିଏ ଡାଳ କାଟିବା ଲୋକ ତ ଡାଳ କାଟୁଛି, କିଏ ଖଜୁର ଭଙ୍ଗା ଧରିକି ସେ welcome କରିବା ତ କିଏ welcome କରୁଛି, କିଏ ଆଗରେ ପଛରେ ହୋସାନ୍ନା ଗୀତ ଗାଇବାରେ ତ କିଏ ଜୟ ଜୟ କରି କରିବାରେ। ଦେଖିବେ ସେଇ ପ୍ରସେସନରେ ସ୍ପେକ୍ଟାକୁଲର୍ସ ବୋଧେ ବହୁତ କମ ଥିବେ, ଅଳ୍ପ ଲୋକ ଦେଖି ହେଇଥାଇପାରନ୍ତି, ସେଇ ଗ୍ରୁପରେ ଥାଇପାରନ୍ତି ସେଇଭଳିଆ ଲୋକ ନ। କିନ୍ତୁ ଏଇଠି ଦେଖୁଛୁ ଲୋକ ଇନଭଲଭମେଣ୍ଟ ଆମେ ଦେଖୁଛୁ, ଏଭ୍ରିବଡି ଆର୍ ଇନଭଲ୍ଭ themselves. ପରମେଶ୍ୱରଙ୍କର ରାଜ୍ୟ, ପରମେଶ୍ୱରଙ୍କର ଗୌରବ, ପରମେଶ୍ୱରଙ୍କର ମହିମା କରିବା ନିମନ୍ତେ ପ୍ରତ୍ୟେକ ଲୋକ ସେଠି ଇନଭଲଭମେଣ୍ଟ ଦେଖାଯାଉଛି। ପ୍ରିୟମାନେ, ଆଜିର ବିଜୟ ଯାତ୍ରାରେ ଆପଣ ମୁଁ ପରମେଶ୍ୱରଙ୍କର ସେ ପ୍ରସେସନରେ ଆମମାନେ ବି ଆଜି ବିଜୟ ଯେ ଘୋଷଣା କରିଛନ୍ତି ନ ଯୁଦ୍ଧ, ସେ ଯୁଦ୍ଧରେ ଜିଣିବା ପାଇଁ ଯାଉଛନ୍ତି। ହେଇପାରେ 2 ଦିନ ପରେ ଆମେ ଘଟଣା ଜାଣୁଛୁ, ଶୁକ୍ରବାର ରବିବାର ଦିନ ସେ ବିଜୟ ସେ କରିଅଛନ୍ତି, ଏଇଟା ଆମେ ଜାଣୁ। ଆଉ ସେ ପ୍ରସେସନରେ ଆପଣ ମୁଁ ବି ସାମିଲ ଅଛୁ। ଦେଖନ୍ତୁ, ଏ ପ୍ରସେସନରେ ଆମମାନଙ୍କର କଣ କଣ ଅବଦାନ ଅଛି? କଣ ଅବଦାନ ଯେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ମୋର ଅବଦାନ କଣ? ଏ ପ୍ରସେସନରେ ମୋର ଅବଦାନ କଣ? ଏ ପରମେଶ୍ୱରଙ୍କର ରିପ୍ରେଜେଣ୍ଟେସନରେ ମୋର ଅବଦାନ କଣ? ସେଦିନ ଲୋକ ସମସ୍ତେ ନିଜର ଲୁଗା ବିଛେଇ ଦଉଛନ୍ତି। ଦେବାଟା it's act of worship, actually act of love. ଯେତେବେଳେ ନିଜର ପ୍ରେସିୟସ୍ ଥିଙ୍ଗ ପରମେଶ୍ୱରଙ୍କ ନିମନ୍ତେ ଆମେ ଯେତେବେଳେ ଦଉ, ସେଇଟା ମୁଁ ବିଶ୍ୱାସ କରେ it's act of worship. ଅଧିକାଂଶ ଲୋକ ଦେବାଟାକୁ ଗୋଟେ କଣ୍ଡିସନାଲରେ ପାଆନ୍ତି। ଗିଭିଂ is ଦୁଇ ପ୍ରକାର। ଗୋଟେ ତ ହଉଛି କଣ୍ଡିସନାଲ ଗିଭିଂ, ଆଉ ଗୋଟେ ହଉଛି ସାକ୍ରିଫିସିଆଲ ଗିଭିଂ। କଣ୍ଡିସନାଲ ଗିଭିଂ ଟା କଣ? In order to get back, ପାଇବା ପାଇଁ ଗୋଟେ କଣ୍ଡିସନ ଥାଏ। ଦିଅ ଦିଆଯିବ, ଦିଆଯିବ, ସେଇଥିପାଇଁ ଦିଆ ହଉଛି କି ଆମେ ବି ଫିଲୋସଫିକାଲି ବି ଆମେ ବୁଝୁଛୁ, ବିବ୍ଲିକାଲି ବି ଆମେ ଇଣ୍ଟରପ୍ରେଟ କରୁଛୁ। ଦିଅ ଦିଆଯିବ ଜାଗାରେ ଦେଲେ ଦିଆଯିବ, ସେଇଥିପାଇଁ ଦଉଛୁ। ଦିଆ ଆଉ ଥରେ ରିଟର୍ନ ପାଇବା ପାଇଁ ଦଉଛୁ ଆମେ। କଣ୍ଡିସନାଲ ଗିଭିଂ ଗୋଟେ, ମୁଁ ଯେତେ ଦେବି ତାର ଡବଲ ମିଳିବ, ତାର ଅମକ ମିଳିବ। ଚାହେ ଇନ ଅର୍ଡର ଟୁ ସେ କାଇଣ୍ଡ ହିସାବରେ ମିଳିପାରେ, ସେ ବସ୍ତୁ ହିସାବରେ ମିଳିପାରେ, ନା ତାର ଅଦର ୱେରେ ବି ମିଳିପାରେ। ଅଦର we ମାନେ ପୋଜିସନ ହେଲେ ମିଳିପାରେ, ସମ୍ମାନ ହେଲେ ମିଳିପାରେ, କି ଆଉ କଣ ହେଲେ ତ ସେଇଥିପାଇଁ ମୁଁ ଦେବି। ଆଉ ଗୋଟେ ଗିଭିଂ ହଉଛି ସାକ୍ରିଫିସିଆଲ ଗିଭିଂ ୱିଦାଉଟ୍ କଣ୍ଡିସନ। ଆଉ ସାକ୍ରିଫିସିଆଲ ନିଜକୁ ବାଧିଲା ଭଳିଆ ଦେବାଟା। ସାକ୍ରିଫିସିଆଲ ଗିଭିଂ ମତେ ମିଳିବ ନାହିଁ, but still I give it. ତ ଏଇ ଗିଭିଂଟା ହଉଛି ସେଇଦିନ ସେମାନେ ସେମାନଙ୍କର ଯଥାଶକ୍ତି ସାମର୍ଥ୍ୟ ଅନୁସାରେ ସେମାନେ ପ୍ରକାଶ କରୁଛନ୍ତି, they are giving to the Lord. ଏ ପ୍ରସେସନରେ ପ୍ରଭୁଙ୍କ ରାଜ୍ୟ ବୃଦ୍ଧିରେ ଆମମାନଙ୍କର ଅବଦାନ କଣ? ପ୍ରଭୁଙ୍କ ରାଜ୍ୟ ବୃଦ୍ଧିରେ ମୋ ପୁଅ ଝିଅମାନଙ୍କର ଅବଦାନ କଣ? ପ୍ରଭୁଙ୍କ ରାଜ୍ୟ ବୃଦ୍ଧିରେ ମୋ ପରିବାରର ଅବଦାନ କଣ? ୱେର୍ ମୁଁ କୋଉ ଜାଗାରେ ମୁଁ ଏଇ ସାମିଲ ହେଇଛି ମୋ ପ୍ରଭୁଙ୍କର ଏଇ ପ୍ରସେସନରେ? ଆଉ ସେଇଦିନ ପ୍ରତ୍ୟେକ ଲୋକ ପ୍ରଭୁଙ୍କର ପ୍ରସେସନରେ ସାମିଲ ହେଇକି ସେଦିନ ସମସ୍ତେ ଜେରୁସାଲାମ ଯାଉଛନ୍ତି। ଦ୍ୱିତୀୟ ଭାଗଟା ଲାଷ୍ଟ ଅଳ୍ପ ସମୟରେ ଆଉ ଗୋଟେ 3 ମିନିଟ ନେବି। ତୃତୀୟ ଭାଗଟା ହଉଛି that's purification. ଦ୍ୱିତୀୟ ଭାଗଟା ଆମେ ଦେଖୁଛୁ କି ପ୍ରଭୁ ଯୀଶୁ ଯେତେବେଳେ ଏଣ୍ଟ୍ରି ହଉଛନ୍ତି, କହିଲି it's unusual entry. ଦେଖନ୍ତୁ, ସେଦିନ ଯେତେବେଳେ ପ୍ରଭୁ ଆସୁଛନ୍ତି, ଏତେ ବଡ ଦଳ ବଳ ସହିତ ଲୋକ ଆସୁଛନ୍ତି, ଅନେକ ଲୋକ ଖଜୁର ବାହୁଙ୍ଗା ଧରିକି ପ୍ରଭୁକୁ ସ୍ୱାଗତ କରୁଛନ୍ତି। ଆଉ କେବଳ ପ୍ରସେସନରେ ଯିବା ଲୋକ ନୁହଁ, ଯୋହନ ଲିଖିତ ସୁସମାଚାରରେ ଲେଖାଯାଉଛି କି ଜେରୁସାଲାମକୁ ପର୍ବ ପାଇଁ ଆସିଥିବା ଲୋକମାନେ ବି ଯେତେବେଳେ ଯୀଶୁଙ୍କ ବିଷୟରେ ଶୁଣିଲେ, ସମସ୍ତେ ଖଜୁର ବାହୁଙ୍ଗା ଧରି ତାଙ୍କୁ welcome କରିବା ପାଇଁ ଗଲେ। ତ ସେଦିନ ସମସ୍ତେ ତାଙ୍କୁ welcome କରୁଛନ୍ତି ପୁରା ସହରରେ। ଆଉ ସେଇଟା ଅନ୍ୟମାନଙ୍କ ନିମନ୍ତେ ସେମାନେ ସେଇଟା ସମସ୍ତଙ୍କ ସାମ୍ନାରେ ସେଇଟା ସେଦିନ ପ୍ରକାଶିତ ହେଲେ ଯେ ଖ୍ରୀଷ୍ଟ ସେ ମସିହା ବୋଲିକି ପ୍ରକାଶିତ ହେଲେ, ସେ କିଙ୍ଗ ବୋଲିକି ପ୍ରକାଶିତ ହେଲେ। ସେଥିପାଇଁ ଅନେକ ଲୋକଙ୍କର ଏକ୍ସପେକ୍ଟେସନରେ Jesus was the king. ସେଥିପାଇଁ ରାଜା ପିଲାତ ବି ତାଙ୍କୁ ପଚାରିଲେ, ତମେ କି ରାଜା କି ବୋଲିକି। କାରଣ ଏଇ ଖବର ସମସ୍ତଙ୍କ ପାଖରେ ପହଞ୍ଚିଛି, ଲୋକ ତାଙ୍କୁ ଆକ୍ସେପ୍ଟ କରୁଥିଲେ କିଙ୍ଗ ବୋଲି। ଯଦିଓ ଏଇ ପ୍ରସେସନରେ ତାଙ୍କୁ ବହୁତ କିଛି ମୂଲ୍ୟ ଦେବାକୁ ପଡିଲା, କିନ୍ତୁ ସେ ନିଜକୁ ଏକ୍ସପୋଜ କଲେ। ପ୍ରିୟମାନେ, ଆମମାନେ ବି ସିଚୁଏସନକୁ ଡରିକି ଆମମାନେ ଆବଦ୍ଧ ହେଇଥାଉଛୁ, ହାଇଡ ହେଇକି ଥାଉଛୁ। ଆମମାନଙ୍କର ବି ସମୟ ଆସିଲେ ସେଟାକୁ ଆମେ ଏକ୍ସପୋଜ କରିବା ଯେ ଆମେ ଖ୍ରୀଷ୍ଟରେ ବିଶ୍ୱାସ କରିବା ଲୋକ, ଖ୍ରୀଷ୍ଟଙ୍କ ଲୋକ ବୋଲିକି ଆମମାନଙ୍କର ପରିଚୟ ଦେବାର ସମୟ ଆମମାନେ ଯେତେବେଳେ ଅନୁଭବ କରୁଛୁ, ଆମମାନେ ଅନ୍ୟ ସାମ୍ନାରେ ପ୍ରକାଶିତ ହେବା। କାରଣ ଦୀପ ମାଣ ତଳେ ରଖାଯାଏନି। ଆମମାନେ ଯୋଉ ମିଞ୍ଜି ମିଞ୍ଜି ଜଳୁଛୁ, ଅନେକଙ୍କ ପାଇଁ ଆଲୋକିତ କରିପାରିବା। ଅନେକ ମାନେ ଅନେକ ହୃଦୟ ଏନଲାଇଟେଣ୍ଡ ହେଇପାରିବ ଯେତେବେଳେ ଆମମାନେ ପ୍ରକାଶିତ ହେବା। ଦ ପ୍ୟୁରିଫିକେସନ। ପ୍ୟୁରିଫିକେସନ କିଏ କରେ? ମନ୍ଦିରକୁ ଯେତେବେଳେ ପ୍ରଭୁ ଯାଉଛନ୍ତି, ଦେଖିଲେ ମନ୍ଦିରରେ ବ୍ୟବସାୟ ଚାଲିଛି। ଆଉ ଆପଣ ଯଦି ତାର ବ୍ୟାକଗ୍ରାଉଣ୍ଡ ଟିକେ ଦେଖିବେ, ନିସ୍ତାର ପର୍ବର ବ୍ୟାକଗ୍ରାଉଣ୍ଡରେ ଯଦି ଆପଣ କଲଚରାଲି ବା ହିଷ୍ଟୋରିକାଲି ଦେଖିବେ କି ସେ ମନ୍ଦିର ଆକ୍ଚୁଆଲି ବ୍ୟବସାୟ ହଉଥିଲା। ବ୍ୟବସାୟ କଣ ନା ସବୁ ପ୍ରକାର ପଶୁ ପକ୍ଷୀର, ନା ସବୁ ପ୍ରକାର ନୁହଁ, ସରି, ସେଇଟା ଯୋଉ ବଳି ଉପକୃତ ପଶୁ ପକ୍ଷୀର ବ୍ୟବସାୟ ହଉଥିଲା। କାରଣ ସେଇ ସମୟରେ ଯେତିକି ଲୋକ ଆସିବେ ବଳି ଦେବା ନିମନ୍ତେ, ବଳି ଦେବା ପାଇଁ ଯୋଉମାନେ ଆଣିବେ, ସେଠୁ ସେଇ ପ୍ରିଷ୍ଟ ମାନେ କଣ କରିବେ? ସେଇ ବଳି ମେଷକୁ ହଉ କି ତାଙ୍କର ଯାହା ଆଣିଥିବେ ତାକୁ ଚେକ୍ କରିବେ, ସେଟା ନିଖୁନ୍ତ ହେବାର ଅଛି। କିନ୍ତୁ ସେମାନେ ଏତେ ବଦମାସି କରୁଥିଲେ ଯେ ଜାଣି ବୁଝିକି ଆଣିଥିବା ବଳିଟାକୁ ସେମାନେ ରିଜେକ୍ଟ କରୁଥିଲେ। ରିଜେକ୍ଟ କରୁଥିଲା ପରେ ସେମାନେ ଯାଇ ଆଉ ଗୋଟେ ବ୍ୟବସାୟୀ ଗ୍ରୁପ, ସେଇଠି ତାଙ୍କ ଭିତରେ ଏକ ଗ୍ରୁପ ଥିବେ, ସେମାନେ ସେଇଠୁ କିଣିକି ଆଣିବେ। ସେଇଠି ଗୋଟେ ଟ୍ୟାଗ ଲାଗିଥିବ, ଏଇଟା ବଳି ପାଇଁ ଉପଯୁକ୍ତ ବୋଲିକି। ସେ ଟ୍ୟାଗ ଥିଲା ବଳିଟାକୁ, ମେଷକୁ ସେମାନେ କେତେ ଗୁଣ ଅଧିକରେ ସେମାନେ କିଣିକି ଆଣିବାକୁ ପଡେ। ଯେ କିଣିକି ତ ଆଣିବ, ଏ ଆଣିଲା ବଳି ମେଷ କଣ କରିବ? ଏତେ ଦୂର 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 ଜାଗାରୁ ତ ଆଣିଥିଲା, ସେ ତ ନେଇକି ଫେରେଇବନି। ସେଇଠି ଆଉ ଗୋଟେ ଗ୍ରୁପ ଥିବେ, ସେମାନେ କମ ପଇସାରେ କିଣିବେ। କମ ପଇସାରେ କିଣିକି ତାକୁ ପୁଣି ଟ୍ୟାଗ ଲଗେଇକି ଆଉ ଜଣେ ଲୋକକୁ ବହୁତ ପଇସାରେ ବିକିବେ ସେମାନେ। ବିଭିନ୍ନ ଦେଶରୁ ଯେହେତୁ ଆସିଥିଲେ, ସେଥିପାଇଁ ମନି ଏକ୍ସଚେଞ୍ଜର ବି ଥିଲେ। ଭିନ୍ନ ଭିନ୍ନ କଣ୍ଟ୍ରିର ମନି ଯୋଉ ଥିଲା ବେଳକୁ ସେଥିପାଇଁ ମନି ଏକ୍ସଚେଞ୍ଜର ବି। ଆମେ ଜାଣୁ ମନି ଏକ୍ସଚେଞ୍ଜ ସିମ୍ପଲି ପଇସା ଦେଲେ ପଇସା ଫେରିବେ ତାହା ନୁହଁ, ତାକୁ ଟ୍ୟାକ୍ସ ନେଇକି ପଇସା ନେଇକି ପଇସା ଫେରେଇବେ। ତ ଏଇଭଳିଆ ବିଭିନ୍ନ ପ୍ରକାର ବ୍ୟବସାୟ ସେଦିନ ଥିଲା। ଆଉ ସେ ବ୍ୟବସାୟ ଏକ ଘୃଣ୍ୟ ହାସ୍ୟାସ୍ପଦ ବ୍ୟବସାୟ ଥିଲା। ପ୍ରଭୁ ଯୀଶୁ ସେ ମନ୍ଦିରକୁ କ୍ଲିନ କରୁଛନ୍ତି। ମନ୍ଦିରକୁ କ୍ଲିନ କିଏ କରେ? ଆପଣ ଦ୍ୱିତୀୟ ବଂଶାବଳୀ ତାର 29ର 16 ପଦରେ ଦେଖିବେ, ମନ୍ଦିର କ୍ଲିନ କରିବାଟା ପ୍ରିଷ୍ଟ ମାନେ କରନ୍ତି। ପ୍ରିଷ୍ଟ ମାନେ ମନ୍ଦିରକୁ କ୍ଲିନ କରନ୍ତି। ଆଉ ଏଇଠି ପ୍ରଭୁ ଯୀଶୁ ଆଜ ଏ ପ୍ରିଷ୍ଟ, ସେ ଲେବୀୟ ନୁହନ୍ତି, ବଟ୍ ଏଜ ଏ ପ୍ରିଷ୍ଟ। ଆଉ କେବଳ ସେ ପ୍ରିଷ୍ଟ ନୁହନ୍ତି, ସେ ହାଇ ପ୍ରିଷ୍ଟ। ସେ ମନ୍ଦିରକୁ ସେ କ୍ଲିନ କରୁଛନ୍ତି। ଆଉ ସେ କହୁଛନ୍ତି କି ସେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ କୋଟ କରୁଛନ୍ତି ଯେ ଏଇଟା ମୋର ପିତାଙ୍କର ଗୃହ ପ୍ରାର୍ଥନାର ଗୃହ ହେବ, ବ୍ୟବସାୟର ଗୃହ ନୁହେଁ। ପ୍ରିୟମାନେ, ଆଜି ଡେଟ୍ରେ ଆମେ ଦେଖୁଛୁ ଜେରୁସାଲାମ ମନ୍ଦିର ସେଇ ସମୟରେ ମାନ୍ୟତା ପାଉଥିଲା। ଆଜି ଜେରୁସାଲାମ ମନ୍ଦିର କିଛି ନୁହଁ, କିନ୍ତୁ ଆମମାନେ ଜାଣୁ ଆମମାନଙ୍କର ମନ୍ଦିର କୋଉଟା ଅଛି। ଆଜି ଆମମାନଙ୍କର ମନ୍ଦିର ହଉଛି ଆମମାନଙ୍କର ହୃଦୟ। It's a spiritual temple. Physical temple ମନ୍ଦିର ହେଇପାରେ, ଆଜିର ଚର୍ଚ୍ଚ ହେଇପାରେ। ଦୁଇଟା ୱେରେ ଆମେ ଟେମ୍ପଲକୁ ଦେଖିପାରିବା ମନ୍ଦିର। ଗୋଟେ ଫିଜିକାଲି ଚର୍ଚ୍ଚ, ଚର୍ଚ୍ଚରେ ବି କ୍ଲିନ ହେବାର ଆବଶ୍ୟକ।
ଚର୍ଚ୍ଚ ଲିଡର, ପାଷ୍ଟର, ଆମମାନେ ଯେତିକି ଚର୍ଚ୍ଚକୁ ପରିଚାଳନା କରୁଥିବା ଲୋକମାନେ, ଆମେ ଜାଣିବା ଚର୍ଚ୍ଚରେ କୌଣସି ବିଷୟ ଏଇଭଳିଆ ଅପ୍ରୀତିକର ବିଷୟ ଦେଖାଯାଉଛି, ତାହେଲେ ଏଇଟାକୁ କ୍ଲିନ କରିବାର ଆମମାନଙ୍କର ଆତ୍ମିକ ଦାୟିତ୍ୱ ଆଜ ଏ ପ୍ରିଷ୍ଟ, ଆଜ ଏ ସେବକ ହିସାବରେ। ଆଉ ଦ୍ୱିତୀୟ ହଉଛି ଆମମାନଙ୍କର ଟେମ୍ପଲ, ଅର୍ଥାତ୍ ଆମମାନଙ୍କର ହୃଦୟ, ଦ ସ୍ପିରିଚୁଆଲ ଟେମ୍ପଲ। ବାକ୍ୟ ଲେଖା ହଉଛି କି ଆମମାନଙ୍କର ଆତ୍ମା, ଆମମାନଙ୍କର ହୃଦୟ ଯେ ଈଶ୍ୱରଙ୍କର ମନ୍ଦିର। ପ୍ରଥମ କରିନ୍ଥୀୟରେ ପୌଲ ପ୍ରକାଶ କରନ୍ତି କି ଆମମାନଙ୍କର ଆତ୍ମା ହଉଛି, ସରି, ଆମମାନଙ୍କର ହୃଦୟ ହଉଛି ଈଶ୍ୱରଙ୍କର ମନ୍ଦିର। ଏ ମନ୍ଦିରକୁ କ୍ଲିନ ରଖିବା ନିମନ୍ତେ ଆମମାନଙ୍କର ଦାୟିତ୍ୱ, ଏକୁ ପ୍ୟୁରିଫାଇ କରିବା ନିମନ୍ତେ ଆମମାନଙ୍କର ଦାୟିତ୍ୱ। Look at that, your king is coming to your house. ପରମେଶ୍ୱର ଆପଣଙ୍କ ପାଖକୁ ଆସୁଛନ୍ତି, ଯୋଉ ମନ୍ଦିର ଆପଣ ବନେଇକି ଦେଇଛନ୍ତି, ଏ ଲିଭିଂ ଟେମ୍ପଲ। ଏ ଲିଭିଂ ଟେମ୍ପଲ ପାଖକୁ ଯେତେବେଳେ ଖ୍ରୀଷ୍ଟ ଆସନ୍ତି, ଖ୍ରୀଷ୍ଟ କଣ ଦେଖନ୍ତି? ଯେତେବେଳେ ଆମମାନଙ୍କ ମନ୍ଦିରକୁ ଆସିଲେ କଣ ଦେଖନ୍ତି? ହାର୍ଟକୁ ଯେତେବେଳେ ପ୍ରଭୁ ଯୀଶୁ ଯେତେବେଳେ ଆସିବା ପାଇଁ ଚାହିଁବେ, what does he sees? କଣ ଦେଖିବେ? ବ୍ୟବସାୟ ନା ପରମେଶ୍ୱରଙ୍କୁ welcome କରିବା ନିମନ୍ତେ ମନ୍ଦିରରେ ଯାହା ଯାହା ରହିବା କଥା, ଈଶ୍ୱରଙ୍କର ଉପାସନା ନିମନ୍ତେ ଉପଯୁକ୍ତ ବସ୍ତୁ ଅଛି, ଉପଯୁକ୍ତ ବିଷୟ ଅଛି, ନା ଅନ୍ୟାନ୍ୟ ବିଷୟ ଅଛି ଯୋଉଟାକୁ ପ୍ରଭୁଙ୍କୁ ଲାଗେ ଯେ କ୍ଲିନ କରିବାର ଆବଶ୍ୟକ? ପ୍ରିୟମାନେ, ଏହି ସମୟରେ ଆମେ ଦେଖିବା ଯେ ଆମମାନଙ୍କର ପ୍ୟୁରିଫିକେସନ ତ ପାଞ୍ଚଟା ପ୍ରକାର ପ୍ୟୁରିଫିକେସନଟା ଅଛି। ଗୋଟେ ତ ସଂକ୍ଷିପ୍ତ ରଖିଦଉଛି, ତ how you purify your heart? The blood of Jesus. ପ୍ରଭୁଙ୍କର ଯୀଶୁଙ୍କର ରକ୍ତ ଆମମାନଙ୍କ ହୃଦୟକୁ ପ୍ୟୁରିଫାଇ କରେ, ପ୍ରଥମ ଯୋହନ 1:7। ଦ କନଫେସ୍, ଆମେ କନଫେସ୍ କରିବା ଦ୍ୱାରା ଆମମାନଙ୍କ ହୃଦୟ ପ୍ୟୁରିଫିକେସନ ହୁଏ ବା ପବିତ୍ର ହୁଏ, ସେ ପ୍ରଥମ ଯୋହନର 1:9 ପଦରେ। ଏକ୍ସାମ୍ପଲ, ଗୀତ ରଚକ 51ରେ, ଗୀତ 51ର 10 ପଦରେ, 51 ଅଧ୍ୟାୟ ଆମେ ଜାଣୁ, ଦାଉଦ ସେ ଗୀତ ରଚନା କରିଛନ୍ତି। He purifies his heart. ଲେଖା ହଉଛି କି "God, I know that I have transgressed." କି ପ୍ରଭୁ, ମୁଁ ଅବମାନନ କରିଛି, ମୁଁ ଜାଣେ, I know it. କି ପ୍ରଭୁ, ମୁଁ ଭୁଲ କରିଛି, ମୁଁ ଜାଣୁଛି। ମୁଁ ଇଗ୍ନୋର କରୁନି, ମୁଁ ଆଭଏଡ କରୁନି, ମୁଁ ହାଇଡ କରୁନି, but I know it. କି ମୁଁ ଜଷ୍ଟିଫାଇ କରୁନି it is right ବୋଲିକି। ମୁଁ ଭୁଲ କରିଛି, ଜାଣୁଛି। You have to know it. ଯେତେବେଳେ ତମ ଜାଣିବ, ସେକେଣ୍ଡ ପାର୍ଟଟା ହଉଛି you confess it. ଆମେ ଯେତେବେଳେ କନଫେସ୍ କରୁଛୁ, ପ୍ରଭୁ ଆମମାନଙ୍କର ସମସ୍ତ ପାପ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ। ଦୁଇ ନମ୍ବରରେ କି ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ୟୁରିଫାଇ କରେ। The word of God like water to purify us. ତୁମକୁ ଯୋଉ ବାକ୍ୟ କୁହାଯାଇଛି, ତୁମେ ସେଇଠି ପବିତ୍ର ହେଇସାରିଛ। ଏ ବାକ୍ୟ ପ୍ରତିଦିନ, ଏ ବାକ୍ୟ ଆମମାନଙ୍କ ମିରର ସଦୃଶ, ପ୍ରତିଦିନ ଆମମାନଙ୍କର ସ୍ପଟକୁ କ୍ଲିନ କରେ ବା ଆମମାନଙ୍କର ଏ ଦାଗକୁ ସଫା କରିବା ନିମନ୍ତେ ବାକ୍ୟ ଆମମାନଙ୍କୁ ସୂଚାଏ। ପ୍ରିୟମାନେ, ମନୁଷ୍ୟ କିଏ କହିଲେ ଆମମାନଙ୍କୁ ଈର୍ଷା ଲାଗେ, ଇରିଟେଡ ଲାଗେ, ଜଷ୍ଟିଫାଇ କରୁ, ତୁ କଣ ଏଇଭଳିଆ ନୁହଁ କି, ସେମାନେ କଣ ଏଇଭଳିଆ ନୁହଁ କି? ଆମମାନେ ଅନେକ ଲୋକଙ୍କୁ କହୁ। କିନ୍ତୁ ଯେତେବେଳେ ବାକ୍ୟ ଆମମାନଙ୍କୁ କହନ୍ତି, ତାହେଲେ ଆମମାନେ ପରିଷ୍କାର ହଉ। ଆଉ ତୃତୀୟରେ ପ୍ରାର୍ଥନା, ସରି, ତୃତୀୟ ନୁହେଁ, ଏଟା ଚତୁର୍ଥ ଆସିଲାଣି, ପ୍ରାର୍ଥନା। ପ୍ରାର୍ଥନା ଦ୍ଵାରା ଆମମାନେ ପବିତ୍ରକୃତ ହଉ। ଆଉ ପଞ୍ଚମରେ ଆମମାନେ ପବିତ୍ର ଆତ୍ମା ଆମମାନଙ୍କୁ ପ୍ୟୁରିଫାଇ କରନ୍ତି। ଆମମାନଙ୍କର ହୃଦୟ ଯଦି ଏଇଭଳିଆ ଯଦି ଅଛି, ତାହେଲେ ଏଇ ବିଜୟ ଯାତ୍ରାରେ, ଏ ସଫଳ ଯାତ୍ରାରେ ପ୍ରଭୁ ଆମମାନଙ୍କୁ ବିଜୟ କରିବା ପାଇଁ ଚାହାନ୍ତି। ଆମମାନେ ଏଇ ପବିତ୍ରତା ଗ୍ରହଣ କରିବା। ପ୍ରିୟମାନେ, ଅନେକ ଥର ଆମମାନେ ହାରି ଯାଇଛୁ, ଅନେକ ଥର ପରାଜୟ ହେଇଯାଉଛୁ। ମୁଁ ବି ଅନେକ ଥର ପରାଜୟ ହେଇଛି, ଅନେକ ଥର ଚେଷ୍ଟା ତ କରୁଛି, କିନ୍ତୁ କୋଉଠି ନା କୋଉଠି ପଡିଯାଉଛି, ପୁନର୍ବାର ଉଠୁଛି। ମୋ ଲକ୍ଷ୍ୟ ପ୍ରିୟମାନେ ପଡିବା ପାଇଁ ନୁହଁ, ମୋ ଲକ୍ଷ୍ୟ ସେ ସ୍ଥାନକୁ ପହଞ୍ଚିବା ପାଇଁ। ପହଞ୍ଚିବା ପାଖରେ ମୁଁ କେତେ ଥର ପଡୁଛି କି ଉଠୁଛି, ଏଇଟା ତ ମାନ୍ୟତା ନିଶ୍ଚିତ ଭାବେ ରହିବ, କିନ୍ତୁ ପ୍ରଚେଷ୍ଟା ଏଇଟା ରହୁ କି ପ୍ରଭୁ, ମୁଁ ତୁମ ପାଖକୁ ଯିବା ପାଇଁ ମୁଁ ପ୍ରୟାସ କରୁଛି। ଏ ଜଗତର ସମସ୍ତ ବନ୍ଧନରୁ ମୁକ୍ତ ହେବାଟା ଆମମାନଙ୍କ ନିମନ୍ତେ ସହଜ ନୁହଁ। ତ ଖ୍ରୀଷ୍ଟଙ୍କ ପାଖକୁ ଯେତେବେଳେ ଆସୁଛୁ ପ୍ରିୟମାନେ, ଆମମାନଙ୍କ ସମସ୍ତ ବନ୍ଧନ ଛିଣ୍ଡି ଯାଉଛି, କାରଣ ଯେ ଖ୍ରୀଷ୍ଟ ଯାହାକୁ ମୁକ୍ତ କରନ୍ତି, ସେ ପ୍ରକୃତ ମୁକ୍ତ। ଏଇ ଜଗତରେ ଆମମାନଙ୍କ ଗୋଟେ ଏକ ପ୍ୟୁରିଫିକେସନ ବା ପବିତ୍ର ଜୀବନ କାଟିବାଟା ସହଜ ନୁହଁ, କିନ୍ତୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପବିତ୍ର ଜୀବନ କାଟିଛନ୍ତି। ସେଥିପାଇଁ ପବିତ୍ର ଜୀବନ ବି ଆମମାନଙ୍କ ନିମନ୍ତେ ଇମ୍ପୋର୍ଟାଣ୍ଟ। କାହିଁକି ନା ଯେହେତୁ ଖ୍ରୀଷ୍ଟ ଈଶ୍ୱର ନିଜେ ପବିତ୍ର। ବେନିଫିଟ କଣ ନା ସିଏ ଯେତେବେଳେ ପବିତ୍ର ଅଛନ୍ତି, ଆଉ ପବିତ୍ର ପରମେଶ୍ୱରଙ୍କ ସହିତ ରହିବା ପାଇଁ ମତେ ବି ପବିତ୍ର ହେବାର ଆବଶ୍ୟକ। ସେଇଟା ହଉଛି ମୋର ବିଜୟ। ମୁଁ ଦୁର୍ବଳ, କିନ୍ତୁ ପରମେଶ୍ୱର ମୋ ସହିତ ବିଜୟରେ ଅଛନ୍ତି। ମୁଁ ହାରିଛି ଅନେକ ଥର, କିନ୍ତୁ ଖ୍ରୀଷ୍ଟ ଏଇ ଜୟ, ଏଇ ଯୁଦ୍ଧରେ ଜୟ ହେଇଛନ୍ତି। ଶୈତାନର ସମସ୍ତ ଅସ୍ତ୍ରଶସ୍ତ୍ର ଛଡ଼ାଇ, ମୋ ବିରୁଦ୍ଧରେ ଆସିଥିବା ସମସ୍ତ ବିଧିବିଧାନକୁ ଦୂର କରି, ବିଧିବିଧାନକୁ ଲୋପ କରି ମତେ ବିଜୟ ଘୋଷଣା କରିଛନ୍ତି। ଆସନ୍ତୁ, ଏଇ ଦିନ ଗୁଡାକରେ ଆମମାନେ ବିଜୟ ଜୀବନ କାଟିବା ଆଉ ସେ ବିଜୟୀ ପରମେଶ୍ୱରଙ୍କର ସହିତ ଆମେ ତାଙ୍କ ପାଖକୁ ଯିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। କ୍ଷମା ଚାହିଁ, ଅଳ୍ପ କିଛି ସମୟ ମୁଁ ଅଧିକ ନେଇଗଲି ଏଥର ଇମୋସନାଲି, କିନ୍ତୁ ମୁଁ ଅନୁଭବ କରେ ଏ ବାକ୍ୟ ପ୍ରତ୍ୟେକଙ୍କ ନିମନ୍ତେ ଏକ ଭରସାଦାୟକ ହେଇଛି। ପ୍ରଭୁ ଆଶୀର୍ବାଦ କରନ୍ତୁ। ନମସ୍କାର।
Thank you, thank you, thank you.